ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଶାମ୍ବ ଦଶମୀ, ତ ଆମର ଏଠି ପୂଜା ହେବ। ତ ପାଗୁ, ହାଇ କରିଦେ। ମାମା, ହାଇ କରିଦିଅ।
ପୂଜା କରିସାରେ ହାଏ କରୁଛି।
ଆମ ତଳେ ହୁଏ, ହେଲେ ଏଠି ସୂର୍ଯ୍ୟ ଆଲୋକଟା ପଡ଼ୁଛି ବୋଲି ଆମେ ଛାତ ଉପରେ ହିଁ କରୁଛୁ। ମାମା ଏଠି।
ଶାମ୍ବ ଦଶମୀ ପା ଜଣ ଜଣଙ୍କର କରନ୍ତି ସୂର୍ଯ୍ୟ ନ ଆସିବା ଆଗରୁ।
ଆଜି ସୁଦଶା ବ୍ରତ ବି।
ହୁଁ, ଆଜି ସୁଦଶା ବ୍ରତ ଆମର ପା। ମୁଁ ବ୍ରତ ପାଇଥିନି, ସେ ଯୋଉ ପାଣି ଆସିଥିଲାନି ନା, ବିଲରୁ ପାଇଥିନି। ଏଇ ଯୋଉ ଯାଇଥିନି ସେ ବିଲକୁ ବନ୍ୟା ପରେ, ସେ ଯୋଉ ବୀଣା ନି ନା, ବୀଣା ଦିଅର ଘାସ ଦିଅର ପୁରା ସିଧା ହେଇକି ଥିଲା, ଏଇଭଳିଆ ଧଳା ସୂତା।
ସେଟା କଣ ସେ ବ୍ରତଟା ଧଳା ସୂତାରେ ଯୋଉ ଗଣ୍ଠି ପଡ଼ିଥାଏ?
ପାଇଥିନି ପା। ପୁଅ ଜନ୍ମ ହେଲା, ବୋଉ ତାର ଠାକୁର ଘର ରଖିଥିନି ଗୋଟେ ଡବାର, ସବୁ ଧୋଇ ଧାଇକି ଫଟୋ ମଟ ତାକୁ କୁଆଡ଼େ ଖୋପାଡ଼ି ଦେଇଛନ୍ତି। କରିମି ଆଜି କରିଥାନ୍ତି, ଜମା କରିନାହିଁ ନା, କରିବାକୁ ତାର କୁହନି। ରଥଯାତ୍ରା ବେଳକୁ ଯୋଉ ପଡ଼ିବ ସୁଦଶା ବ୍ରତ, ସେଇଟାର କରିବା।
ବର୍ଷରେ କେତେ ଛାଇ ପଡ଼େ କି?
ବର୍ଷରେ ତିନିଥର ଚାରିଥର ପଡ଼ିବ, କୋଉଟା ଦୁଇଥର, କୋଉଟା ତିନିଥର।
ତିନିଥର ଅଛି।
ତ ମାଉସୀ।
ମାନେ ଏଇଟା ପାଇନେ ହୁଏ ବି, ନିଜେ ବି କରିହବ।
ଯିଏ ସେର ବସଉଛି ସେ କରିବ।
ଯେମିତି ସେର ବସଉଛି ତାହେଲେ କରିପାରିବ। ଏଥିରେ କୋଉ ଠାକୁର ଆସନ୍ତି?
କୋଉଟା?
ଏଇ ସୁଦଶା ବ୍ରତରେ।
ସୁଦଶା ବ୍ରତର ସେଇ ଲକ୍ଷ୍ମୀଙ୍କର ପା।
ସେ ଲକ୍ଷ୍ମୀଙ୍କର।
ସେରବସା ଠାରୁ ସୁଦଶା ବ୍ରତ ସବୁ।
ଏଇ ଯୋଉ ଶାମ୍ବ ଦଶମୀଟା ହଉଛି କଣ ପାଇଁ?
ଏଟା ହଉଛି ପିଲାଙ୍କର ଆୟୁଷ ପାଇଁ ଠାକୁରଙ୍କୁ ଡାକନ୍ତି।
ସେଥିପାଇଁ ସୂର୍ଯ୍ୟ ଦେବତାଙ୍କ ସାମ୍ନାରେ ଏଇ ପୂଜାଟା ହୁଏ।
ଶାମ୍ବ ଦଶମୀ ହେଉଛି ଶାମ୍ବ ଯିଏ ସିଏ ହେଲେ ରାକ୍ଷସ ହେଲା।
ଏଟା କି ପତ୍ର?
ବାଇଗଣ ପତ୍ର।
ସେଥିରେ ବାଇଗଣ ପତ୍ର ବି ଦିଆ ହୁଏ। ତାହେଲେ ଦେଖନ୍ତୁ, ବାଇଗଣ ପତ୍ର ଦିଆ ହେଇଗଲା। ଏଠି ଭୋଗ ଦିଆହବ, ସାତଟା ଦିଆ ହୁଏ।
ସାତଟା ବାଇଗଣ ପତ୍ର ତ। ମତେ ଥଣ୍ଡାର ମୋ ନାକରୁ ଆଜି ପାଣି ବୋହି ପଇଲାଣି।
ମିଠା ବାଡ଼। ଆମର ଏଇ ଛାତ ଉପରେ ହିଁ ବେଶୀ ଜିନିଷ ମିଳିଯାଏ, ଯେମିତି ଦୁବ ପତ୍ର, ବରକୁଳି ପତ୍ର ଆମକୁ ବାହାରୁ ଆଣିତେ ପଡ଼େନି। ଆମ ଛାତ ଉପରେ ହିଁ ଲଗା ହେଇଛି ଗଛ, ଆମେ ପାଇଯାଉ। ସେଠି ଆମର ଗୋଟେ ଫୁଲ ଗଛ ସବୁ ଲଗେଇଛୁ। ଏଠି ଅଛି ଲେମ୍ବୁ ଗଛ, ଏଠି କେଡ଼ି ପୁଇ ଗଛ ଫୁଲ ଫୁଟୁଛି, ଆଉ ସେପଟେ ସବୁ ଗଛ ଅଛି।
ଏଇଟା ପୁଇ ଗଛ।
ଗେଣ୍ଡୁ ଗଛ ସବୁ ମରିଗଲାଣି। ଏଇ ଲେମ୍ବୁ ଗଛ ଆପଣ ଆଉ ଗୋଟେ ଭିଡ଼ିଓ ଦେଖିଥିବେ, କେତେ ବଡ଼ ବଡ଼ ଲେମ୍ବୁ ହେଇଥିଲା। ଏଇ ମାସ ବେଳକୁ ଫୁଲ ଫୁଟେ, ଏଥର କାହିଁ ଫୁଲ ଫୁଟିନି।
ନା ପା, ଲେମ୍ବୁ କାହିଁ ହଉନି ଏଥର।
ତ ଏବେ ଭୋଗ ଦିଆହବ। ପାଗଟା ନେ, ଫୁଙ୍କା ଦେ।
ଯାହା ବାଡ଼ନ୍ତି ସେଇଆକୁ ନ ଆଣିକି ସବୁ ରକମର ଆଣିବା କଣ ଦରକାର?
ତୋରି ତ ମୁଁ କହିଥିଲି ମୁଁ ଖାଇମି ବୋଲି। ମୋର ତ ଆଗେ ରସଗୋଲା। ମୁଁ କହିଥିଲି ଏଇଆକୁ ଆଣିତେ ସେ ଯୋଉ
ତୋ ପାଇଁ ତ ଷ୍ଟିମ୍ ଆଉ ରସଗୋଲା ବଢ଼ାଯାଏ, ଆଉ ପୁଅର
ଷ୍ଟିମ୍ ବା ମତେ ଏତେ ପସନ୍ଦ ନୁହେଁ।
ଆଉ
ଯୋଉ ଏଟା ନିଏ ନା, ସେଇ ଯୋଉ ରସମଲେଇ ନିଏ ନା, ଏଟା ଅଛି ଯୋଉ ଚୁଇଁ ଚୁଇଁ, ସେଇଟା ହିଁ ମୋତେ ପସନ୍ଦ। ତ ଏଠି ଦେଖନ୍ତୁ ଭୋଗ।
ଏଇ କଳା ପାଗୁର।
ପାଗୁର ସେଟା ପସନ୍ଦ, ଯୋଉ ତା ହେପଟକୁ। ମୋର ଆସିଗଲା ରସଗୋଲା, ଆଉ ପାଗୁର ବି ଆସିଗଲା ସିଙ୍ଗଡ଼ା।
ରକମର ଆସିଛି। ଇଏ ତ ସାତ ପ୍ରକାର ହେଇଗଲା, ନଅ ପ୍ରକାର, ନଅ ପ୍ରକାର କଣ ଆସିବ? 9, 10, 11, 12 ପ୍ରକାର ଆସିଛି।
ମୋର ଭଲ ଖାଇଦେ। ଆମ ତ ପାଗୁର ଭଲ, ଯେତେ ପ୍ରକାର ହବ। ହଁ, ଏଇଟା
ଦିଦିର ଆସିଛି ରସମଲେଇ।
ମୁଁ ଆଉ ବାପାଙ୍କୁ କହିଥିଲି, ବାପା ମୁଁ ଯିବି ସବୁ ପ୍ରକାର ମିଠା ଆଣିବି। ବାପା କହିଲେ
ଜରି ସହ ଥାଉ, ଆଉ ପତ୍ର ଜାଗା ଧରୁନି।
ବାପା କହିଲେ ମୁଁ ଯାଉଛି, ସବୁ ପ୍ରକାର ନେଇ ଆସିବି।
ହେଲା ରସମଲେଇ।
ରସମଲେଇ ଆସିଗଲା। ଏଇ ରସମଲେଇଟା ମୋତେ ପସନ୍ଦ। ସେଇଟା ଚୁଇଁ ଚୁଇଁ।
ଇଏ ହେଲା ଗୋଟେ ଲମ୍ବା ରସମଲେଇ।
ମତେ ଏଇଟା ପସନ୍ଦ।
ଏଇଟା ମୁଁ ଆଗରୁ ଖାଉଥିଲି, ଏନେ ଏଟା ମତେ ଆଉ ଏତେ ଭଲ ଲାଗେନି ଏଟା।
ଏଇଟା steam।
ମତେ
ଇଏ ହେଲା ଷ୍ଟିମ୍।
ମତେ ସେଇଟା ଭଲ ଲାଗେ।
ହଁ।
ସେଇ ଲମ୍ବା ଲମ୍ବା।
ଏଇଲୋ, ଦୀପ ଲିଭିଗଲାଣି, ପବନଟା କିଛି କରେଇ ଦବନି।
ଛାତ ଉପରେ କରିବା ମାନେ ଡବଲ କାମ। ଭାଉଜ, ପବନ ଦଉଛି ଏଠି। ଫେର ଦୀପ ଜଳା ହବ।
ପୂଜାକୁ ଖରାପ କରୁଛୁ ତୋତେ।
ଥାଉ ଥାଉ, ଆଉ ଏତେ ଡାଇଲଗ ମାରନା। ଫିଲ୍ମ ଡାଇଲଗ ସବୁ ଘୋଷି ଦଉଛି କୋଉଠୁ।
କାଟିଦେ।
ବାଗୁ, ତୋର ମୁଟୁ ଭଳିଆ ସିଙ୍ଗଡ଼ା ଘୁଞ୍ଚା।
ସେ ସିଙ୍ଗଡ଼ା ନୁହେଁ, ତା ଭିତରେ ଥିବ କଣ କୁହନି, ଚିନି।
ଚିନି ଥିବ। ଆସିଲା କଦଳୀ। କଦଳୀ ମୋର ଟିକେ ଟିକେ ଫେଭରେଟ୍ ଅଛି।
ଦେଇଦିଅ।
ଆଗେ ପୂଜା ହବ, ତାପରେ ତୁ ଖାଇବୁ।
ଠାକୁର ସବୁ ଖାଇଦେବେ।
କଞ୍ଚା ଅଛି କଦଳୀ।
କଞ୍ଚା କଦଳୀ ଠାକୁର।
କଞ୍ଚା ଅଛି କଦଳୀ। ପୂଜା ଷ୍ଟାର୍ଟ କର, ସେତିକି ଥାଉ, ମୁଁ ଭୋକ ଲାଗିଲାଣି ଭୋଜିରେ।
ଆଉ ସିନା ଭଡ଼ା ସରିନେ ସିନା।
ମୁଁ ଏବେ ଟିଉସନ୍ ଯାଇଥିଲି, ମାମା ମୋ ପାଇଁ ରହିଥିଲେ, ନହେଲେ କେତେବେଳେ ପୂଜା କରିସାରନ୍ତେଣି ନା ମାମା? ଏ ଦୀପ ଦେଖିକି ଦେଖିକି ହାତ ଦେଇଦିଅ।
ଟେନିସ୍ ବଲ୍, ଫୁଟବଲ।
କେତେ ଜୋର ପବନ ଦଉଛି, କେମିତି ପୂଜା କରିବ?
ଓଏ, କୋଉଠି ନା ପବନ ଗୁରୁ।
I ଆଗରୁ ବୁଲୁଛୁ, ଛିଡ଼ା ଅଛି ଏଇଠି।
ପୁରା ପାଚିଯିବ ଲାଗୁଛି। ଦି ଆଗୁ ଗଲା ଆମେ।
ମୁଁ ପୁରା ଆଗକୁ ଯାଇଛି ନା, ତୋ ଭଳିଆ ବୁଲୁଛି।
ଆଗକୁ ଯାଆନ୍ତି।
ଏବେ ଠାକୁରଙ୍କ ଭୋଗ କରା ହବ, ତାପରେ ଫାଷ୍ଟ ମୁଁ ଖାଇମି, କାହିଁକିନା ସବୁଠୁ ବଡ଼ ଝିଅ ହଉଛି ମୁଁ।
ଆଉ
ବାପା ତ ନାହାନ୍ତି।
ବାପା ନାହାନ୍ତି? ବାପା ଅଛନ୍ତି।
ବାପା ତ ଏଠି ବା ଯାଇଛନ୍ତି, ଏଠି ପୂଜା କଲା ବେଳକୁ ନାହାନ୍ତି। ବାପା ଯାଇଛନ୍ତି ଏଠି ବାଡ଼ିରେ ଦାନ୍ତ ଅଛନ୍ତି, ତାଙ୍କ ଆଗରୁ ମୁଁ ଖାଇ ଦେଇଥିବି।
ବାପା ଫାଷ୍ଟ ଖାଇବେ, ବାପା ବଡ ବୋଲି।
ତାପରେ ମାମା ଖାଇବେ, ତାପରେ ମୁଁ ଖାଇବି। ତୁ ଲାଷ୍ଟ ଖାଇଲେ ଏତିକି ଥିବ, ତୁ ଟିକେ ଖାଇବୁ।
ମୁଁ ତ ସବୁ ଖାଇବି।
ଆଉ ତ ଖାନା। ଆଇଲା କାଲା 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 ଜାମ।
ଏ ଅଳପ ଦବ ମୋର ପସନ୍ଦ ମିଠାକୁ।
ଘୁଞ୍ଚୁ।
ତୁ ତ ଖାଇଦିଅନ୍ତୁ, ଆଉ କରୁଛୁ କାହିଁ ଠାକୁରଙ୍କ ନେଇ? ପୁଣି ଦୀପ ଲିଭିଗଲା ଖାଲି ପବନରେ ଲିଭିଗଲା।
ଦୀପ କେତେ ସେ ଲିଭୁଛି। ଏଇ ପୂଜା ପାଇଁ ମୁଁ କେତେ ଦିନଠୁ ଅପେକ୍ଷା କରିଥିଲି, ଆଜି ଆସିଗଲା।
ଖାଇବୁ ବୋଲି, ଖାଇବୁ ବୋଲି।
ମୁଁ ଅପେକ୍ଷା କରିବି ବୋଧେ ନଭେମ୍ବର ନହେଲେ ଅକ୍ଟୋବର ମାସଠୁ।
ଆଉ
ତାପରେ ଫେରେ ଆଜିଠୁ ଅପେକ୍ଷା
ଅଗ୍ନି ଦେଖିଲା ବେଳକୁ କଣ ହଉଛି?
ନା
ରହିଲା ହୋଲି। ହୋଲି ଫେର ଆସିବ।
ହୋଲିରେ କଣ କରିବୁ?
ହୋଲିରେ ସ୍କୁଲ ଛୁଟି, ଟିଉସନ ଛୁଟି।
I ଜୁହାର ହୁଅ, ମୁଣ୍ଡ ଲଗେଇ ଜୁହାର ହବୁନି, ମୁଣ୍ଡ ଲଗାନା।
ମାମା ଏଠି ଜୁହାର ହେଲେଣି। ନିଅ।